ତୁମ ଉପରେ ତନ୍ତ୍ରବିଦ୍ୟା ହୋଇଛି, ତୁମ ପରିବାରକୁ କେହି ଗୁଣି କରିଦେଇଛନ୍ତି, ଆଉ ସେଥିପାଇଁ ତୁମ ପରିବାରରେ କେବେ ଶାନ୍ତି ରହିବ ନାହିଁ। ତା ସହିତ ସଫି ରସିଦ ନିଜେ କୁହେ, ମୁଁ ଜଣେ ତାନ୍ତ୍ରିକ, ମୁଁ ବିଦ୍ୟା ଜାଣିଛି, ଆଗରୁ ଅନ୍ୟମାନଙ୍କର ଏଭଳି ସମସ୍ୟା ବହୁତ ଥର ସମାଧାନ କରିଛି। ଆଉ କୁହେ, ଗୋଟିଏ କର୍ମ କରିଦେଲେ ତୁମ ଉପରେ ଏଇ ତନ୍ତ୍ରବିଦ୍ୟାର ପ୍ରଭାବ ବା ଗୁଣିର ପ୍ରଭାବ ସବୁଦିନ ପାଇଁ ଉଭେଇଯିବ। ଏ କଥାକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉଚ୍ଚଶିକ୍ଷିତ ଥାଇ ମଧ୍ୟ, ଦୁଇ ଜଣ ଡାକ୍ତର ହୋଇ ମଧ୍ୟ ବିଶ୍ୱାସ କରିନିଅନ୍ତି। ଆଉ ତାପରେ ସଫି ରସିଦ କୁହେ, ତୁମ ପରିବାର ଉପରେ ଯେଉଁ ଗୁଣି ହୋଇଛି ତାକୁ କାଢ଼ିବାକୁ ହେଲେ ତୁମକୁ ଜଣେ ମହିଳାର ବଳି ଦେବାକୁ ପଡ଼ିବ ଆଉ ତାର ମାଂସ ଖାଇବାକୁ ପଡ଼ିବ। ଆଉ ଏହି କଥାରେ ଭଗବତ ସିଂ ଏବଂ ସ୍ତ୍ରୀ ଲେଲା ସିଂ ସମ୍ପୂର୍ଣ୍ଣ ରାଜି ହୋଇଯାଆନ୍ତି। ସେପଟେ ସଫି କେଉଁଠୁ ଆଣିବ ମହିଳା, କାହାକୁ ବଳି ଦିଆଯିବ, ସଫି ମୁଣ୍ଡ ଚଲାଏ ଆଉ ମୋଟା ଅଙ୍କରେ ଭଗବତ ସିଂ ଠାରୁ ଟଙ୍କା ନିଏ ଆଉ କୁହେ, ମୁଁ ସବୁ ବ୍ୟବସ୍ଥା କରିଦେବି, ତୁମେ ଚିନ୍ତା କରନି। 6 ଜୁନ୍ 2022ରେ ସଫି ରୋଜଲି ନାମକ ମହିଳାଙ୍କୁ ଧରି ଘରକୁ ଆସେ ଆଉ କୁହେ, 10 ଲକ୍ଷ ଟଙ୍କା ଦେବି, ତୁମର ଗୋଟିଏ ଆଡଲ୍ଟ ଭିଡ଼ିଓ ସୁଟିଂ କରିବି। ଗରିବୀ ଅଭାବୀ ହୋଇଥିବାରୁ ସଫିର କଥାରେ ରାଜି ହୋଇଯାଆନ୍ତି ରୋଜଲିନ ନାମକ ମହିଳା। ଆଉ ରୋଜଲିନ ଡାକ୍ତରଙ୍କ ଘରେ ପହଞ୍ଚିଲା ପରେ ରୋଜଲିନଙ୍କ ହାତ ଖଟରେ ବାନ୍ଧିଦିଏ ଡାକ୍ତରାଣୀ ଲେଲା। ଆଉ ରୋଜଲିନ ମଧ୍ୟ ଭାବି ନିଅନ୍ତି ବୋଧେ ସେହି ଆଡଲ୍ଟ ଫିଲ୍ମର ଇଏ ହେଉଛି ଗୋଟିଏ ଦୃଶ୍ୟ। ଆଉ ଲେଲା ସିଂ ରୋଜଲିନର ଆଖିରେ ମଧ୍ୟ କପଡ଼ା ବାନ୍ଧିଦିଏ, ତା ସହିତ ପାଟିରେ କପଡ଼ା।